ନବୀନ୍ ବାବୁ ଙ୍କ ସହିତ ମିଶି ନାଲି ଆମ୍ବ ବେପାର କରିବି। ଏଇ ଖୁସିରେ ମୋର ଆଜି ଟିକେ ନାଚିବା ପାଇଁ ପ୍ରବଳ ଇଚ୍ଛା ହଉଛି। ଓ ବିଜୟ ବାବୁ, ଚିନୁ ବାବୁ, ପ୍ରମୋଦ ବାବୁ, ଜାଗା ଦେଖାଅ। ରସ ରସ ରସିଆ ରେ, ରସରେ ବିତନ୍ତାଏ ରାତି ରସରେ ବିତନ୍ତାଏ ରାତି। କାର୍ତ୍ତିକ ମନାଲୋ, କାର୍ତ୍ତିକ ମନାଲୋ, ଛାତିରେ ବାଜନ୍ତା ଛାତି। କହିଲା ଆଜି ରାତି, କାଲି ରାତି, ତା ପର ରାତି ନାଲି ଆମ୍ବ ଚାଟୁଥାନ୍ତି ରସରେ ବିତନ୍ତାଏ ରାତି। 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 ଇଟା ହେ, ମୋ ଝିଅ ଖାତା କଣ ଘରେ ନାହିଁ ନା କଣ? କୁଆଡ଼ିକି ଚାଲି ଯାଇଛି କି? ଲୋ ମା ଖାତା, ଲୋ ମା ଖାତା, କୁଆଡ଼େ ଗଲୁ? ଅଇଲୁ ଅଇଲୁ।
ବାପା,
ବାପା, ଆଚ୍ଛା ତୁମେ କିଏ? କିରେ, ମନ୍ଦିରର ଦଧିନଉତି ମନ୍ଦିର ଉପରେ ରହିବା କଥା, ତୁମର କଣ ମଧ୍ୟ ଭାଗରେ? ତୁମେ କିଏ?
ତମେ କଣ ମତେ ଚିହ୍ନି ପାରୁନ ବାପା?
ନା ନା, ଚିହ୍ନିବି କେମିତି? କିରେ, ମୁହଁ ସିନା ଦେଖେଇଲେ ଚିହ୍ନିବି, ମୁହଁ ଦେଖାଅ।
ତମକୁ ମୁହଁ ଦେଖେଇବାକୁ ମୋର ସାହସ ନାହିଁ ବାପା।
କଣ ହେଲା ସାହସ କାଇଁ?
ନା,
କାଇଁ, ତୁମ ମୁହଁରେ କଣ ବ୍ରଣ ବାହାରିଛି ନା ବ୍ରଥ ହେଇଛି?
ତମେ କଣ ମୋ ରଥ ଦେଖି ଜାଣିପାରୁନ ବାପା?
ହଲୋ ହେ ରାଣ୍ଡି ଛୁଆ, ଲୋ ତୋର ଏମିତି ଅବସ୍ଥା କିଏ କଲା ଲୋ?
କଣ
ଇଲୋ ତୋର ହଂସ କିଏ ତିଆରି କରୁଛି?
କଲର ପାଇଁ ଖାତାର ଏ ଅବସ୍ଥା ବାପା? କି କାଳି ଛାଟିଲେ କେଜାଣି, ଦି ଟୋପା କାଳିରେ ମୋର ଏ ଅବସ୍ଥା।
ହଲୋ ହେ ଇଲୋ, 4 ମାସେ ମୁଁ ଯାତ୍ରା ପାର୍ଟିରେ ପଶ୍ଚିମ ଓଡ଼ିଶାରେ ରହିଲି ଲୋ, 4 ମାସ ଭିତରେ ତୋର ଏମିତି ଅବସ୍ଥା କିଏ କଲା ଲୋ? ଏ ହଂସ କୋଉ ଶଳା ତିଆରି କରୁଛି?
ସେଇ ବ୍ରାଣ୍ଡି ବୋତଲ।
ଲୋ ରାଣ୍ଡି ଛୁଆ, ତୁ ମତେ ବ୍ରାଣ୍ଡି ବୋତଲ କଣ ଦେଖାଉଛୁ ଲୋ?
ସବୁ ସେଇ ବ୍ରାଣ୍ଡିର କମାଲ। ସେଦିନ ସେ ଏକା ପିଇଦେଲା, ତାପରେ ଆମେ ଦି ଜଣ ସାଙ୍ଗ ହେଇକି ପିଇଲୁ, ତାପରେ ମୋ ଦେହ ଗରମ ହେଲା,
ମୋର ଉଷୁମ ଉଷୁମ ଲାଗିଲା,
ତାପରେ ବିଜୁଳି ଘଡଘଡି ବାତ୍ୟା ପବନ,
ତାପରେ କି ଶାନ୍ତି,
ତାପରେ ଠିଆରେ ଠିଆରେ ବାନ୍ତି।
ଆରେ ଶଳା, ଏ ଶଳା, ତୁ ପୋଲିସ ବାଲା ହେଇ ଏଇ କାମ କରୁଛୁ? ପର ଝିଅର ଇଜ୍ଜତ ନଉଛୁ? କଣ କହୁଛୁ?
ତୋର ବ୍ୟସ୍ତ ହବାରେ କଣ ଅଛି?
କଣ କହିଲୁ? ବ୍ୟସ୍ତ ହବାର କଣ ଅଛି?
ହଁ,
ମୋ ଝିଅକୁ କୁଆଁରୀ ବୟସରୁ ମା କଲୁଣୁ, ଏ ଶଳା କହୁଛୁ କଣ ବ୍ୟସ୍ତ ହବାର କଣ ଅଛି?
ତତେ ଭାଗବତ ଗାଇବି ଶୁଣିବ?
କି ଭାଗବତ କାଇଁ?
ବୋଇଲେ କର୍ମ କରିଣ ଫଳ ପାଇ ଗୋବିନ୍ଦ, ତାରି ତାପ ସବୁ ଚରଣୀ ଗୋବିନ୍ଦ। କବି ଜଗନ୍ନାଥ ଦାସ କହିଲେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏ ଦୁନିଆରେ ଯୋଉ ପ୍ରାଣୀ ଯେମିତି କର୍ମ କରେ ସେ ସେମିତି ଫଳ ପାଏ।
ହଁ, ଓହୋ,
ମାନ୍ୟବର
ହେଲେ ମୁଁ କି କର୍ମ କରିଥିଲି? ତମେ କାହିଁକି ଦୁନିଆ ଆଗରେ ମତେ ଅପମାନ କଲ?
ବାପା ଖାଇଲା ତୋର ତାର ଗୋବିନ୍ଦ, ଝିଅ ପଡ଼ିଲା ତାର ଗୋବିନ୍ଦ।
ତୋ ମା ଘଇତା ଗୋବିନ୍ଦ, ତୋ ମା ଗୋବିନ୍ଦ, ତୋ ମାଉସୀ କନ୍ଦ। ଶଳା କହିଲା ଗୋବିନ୍ଦ। ଏ ଶଳା, ମୋ ଝିଅର ଯୋଉ ଅବସ୍ଥା କରିଛୁ, କଣ ତୁ ହଂସ ତିଆରି କରୁଛୁ? ତା କହିଲେ କିଏ ବାହା ହବ?
କାହିଁ ଏଇ ବାଦାମ ଭାଇ ବାହାରେ କଣ?
ନା ନା, ମୁଁ ବାହା ହେବିନି। ତତେ ଯଦି ମୁଁ ବାହା ହେବି, ତୋର ଯୋଉଭଳି ହଂସ ହେଇଛି, ମୁଁ ବାହା ହେଲେ ମୋ।
କଲଚର ଖରାପ ହେଇଯିବ।
ତମେ ବାହା ହୁଅ।
ଆରେ ହେ ରାଣ୍ଡି ପୁଅ, କଣ କହିଲୁ? ବାହା ହବୁ ନାହିଁ?
ନା।
ଶଳା ମହୁ ଖାଇବୁ ତୁ? ମହୁ ଫେଣାକୁ କାଖେଇକି ବୁଲିବି ମୁଁ? ଆରେ ଶଳା, ଏ ହଂସ ମାର୍କା ରାସ୍ତାରେ ଆଉ କିଏ ଗାଡି ଚଲେଇବ?
ହଁ, ଏଇଟା ଗୋଟେ କଥା। ଏ ଉଦୟପୁର ଛକରେ କଣ ଗ୍ୟାରେଜ ଅଭାବ? ଏ ଉଦୟପୁର ଛକ ଗ୍ୟାରେଜକୁ ନେଇଯିବ, ଗାଡି ମରାମତି କରିବ, ପୋଡା ମୋବିଲ କି ୱାଶ କରିବ, ଗାଡି ନୂଆ।
ଶଳା ଗାଡି ନୂଆ। ଶଳା ତୋ ଭଳିଆ ଅଭଦ୍ର ଉଦୟପୁର ଗାଁରେ ନଥିବ।
ମାନେ
ମୋ ଝିଅ କଣ ଏକ୍ସରେ ସୁପର ଭାଇ?
ଇଏ ତମ ଯେ ଏକ୍ସର ସୁପର ବାଇକ କି ଭଙ୍ଗା ଲୁନା ହଉ, ସେଥିରେ ମୋର କଣ ଯାଏ ଆସେ? ଇଏ ଖାତା ତମ କଥା ତମେ ବୁଝ, ମୁଁ ଆସୁଛି, ମୁଁ ଆଉ ଗୋଟେ କଣ
ଏ କଲମ ଭାଇ, କଲମ ଭାଇ, ଖାତାକୁ ଏ ଅବସ୍ଥାରେ ଛାଡି ଚାଲି ଯାଉଛ କେମିତି?
ଆଉ
ତମେ ଟାଣୁଥିବା ଗାର କିଏ ନିଭେଇବ?
ମୁଁ ଜାଣିଥିବା ତାର କିଏ ନିଭେଇବ? ତମ ବାପାକୁ ପଚାର, ସିଏ କହିବେ।
ତୋ ମା ଝିଅଟାକୁ ପଚାର, ସେ କହିଦେ। ଶଳା ବୋପାକୁ ପଚାର, ବୋପା କହିଥିଲା ବ୍ରାଣ୍ଡି ପି, ବୋପା କହିଥିଲା ଗର୍ଭବତୀ ହୁଅ। ଶଳା କହିଲା ବୋପାକୁ ପଚାର। ଏ ବାପା,
ହଁ
ବାପା, ତୁ ତ ଯାହା କଲୁ କଲୁ, ମୋ ଝିଅକୁ ଯୋଉ ଜାଗାରେ ବସେଇବା କଥା ତୁ ତାକୁ ବସେଇ ଦେଲୁ।
ହଁ ହଁ
ତୁ ତାକୁ ମାତୃତ୍ୱ ଲାଭ କରିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି।
ହଁ ଲୋ ବାପ।
ସେଥିପାଇଁ ଆଜି ମୁଁ ଖୁବ ଖୁସି।
ହୁଁ।
ମୋ ଝିଅ ଖୁସି ହବ ନାହିଁ ରେ, ତା ଖୁସିର ମାଠିଆ ଫାଟିଗଲା ଯେ।
ଆଉ
ତୁ ଯଦି ଏମିତି ଅବସ୍ଥାରେ ତାକୁ ଛାଡ଼ି ଦେଇ ଚାଲିଯିବୁ, ମୋ ଝିଅଟା ସହିପାରିବ ନାହିଁ ରେ, ସେ ଆତ୍ମହତ୍ୟା କରିଦବ।
ସେ ଆତ୍ମହତ୍ୟା କରୁ କି ଯାହା କରୁଛି କରୁ, ସେଥିରେ ମୋର କଣ ଯାଏ ଆସେ? ତମ ବାପ ଝିଅ କଥା ତମେ ବୁଝାବୁଝି ହଉ, ମୋର ଆଉ
ଏ ବାପା, ବାପାରେ ଶୁଣୁରେ ବାପା, ମୁଁ ତ 3 ନମ୍ବର ଗୋଡକୁ ଧରିଛି। ବାପା, ତୁ ଯଦି ଏମିତି ଅବସ୍ଥାରେ ଛାଡ଼ି ଦେଇ ଚାଲିଯିବୁ, ମୁଁ ସହିପାରିବି ନାହିଁ ରେ। ଗୋଟେ ବାପା ହେଇ ମୁଁ କେମିତି ସହିବି?
କେମିତି ସହିଥିବେ ରାଣୀ ପଣ୍ଡାଙ୍କ ବାପା? କେମିତି ସହିଥିବ ରାଣୀ ପଣ୍ଡା? କେମିତି ସହିଥିବେ ସେଇ ବାପାମାନେ ଯୋଉ ଝିଅମାନଙ୍କୁ ଲୋଭ ଦେଖେଇ ତମେ ମାରି ସାହିରେ ବିକ୍ରି କରିଛ? କେମିତି ସହିଥିବ ସେମାନଙ୍କ ପରିବାର, ଇଚ୍ଛା ନଥାଇ ବି ଯୋଉ ଝିଅମାନେ ତମରି ପାଇଁ ବେଶ୍ୟା ହେବାକୁ ବାଧ୍ୟ ହୋଇଛନ୍ତି? କେବେ ଚିନ୍ତା କରୁଛ ସେମାନଙ୍କ କଥା? ଚିନ୍ତା କରୁଛ କେବେ?
କଲମ ଭାଇ, ତମେ ଏ କଣ କହୁଛ?
ଏମିତି କଣ କଥାବାର୍ତ୍ତା
ମୋ ବାପାଙ୍କ ନାଁରେ ଏମିତି କଣ କହିଯାଉଛ? ମୋ ବାପା ତ କେତେ ଝିଅକୁ ଯାତ୍ରା ପାଟିରେ ହିରୋଇନ କରିଛନ୍ତି, ତାଙ୍କୁ ମଣିଷ କରିଛନ୍ତି।
ମଣିଷ କରିଛନ୍ତି ନା ବେଶ୍ୟା ସଜାଇଛନ୍ତି? ତମେ ଜାଣିଛ ବାପା, 13 ବର୍ଷ ବୟସରେ ରାଣୀ ପଣ୍ଡା ଗଣଧର୍ଷଣର ଶିକାର ହେଲା, ଆଉ ସେଥିପାଇଁ ଦାୟୀ କେବଳ ତମର ଏଇ ବାପା।
ବାପା,
ଆଉ ଆଜିର ସମାଜରେ ଗୋଟେ ବ୍ରାହ୍ମଣ ଝିଅ ବେଶ୍ୟାର ବଦନାମ, ସେଥିପାଇଁ ଦାୟୀ ବି କେବଳ ତମର ଏଇ ରାଣ୍ଡୁଆ ବାପା।
କାଇଁ ସେ ବେକାରିଆ କଥାଟା ମୋ ଝିଅ ମୁଣ୍ଡରେ ଭର୍ତ୍ତି କରୁଛୁ ରେ?
ମୁଁ ବେକାରିଆ କଥା କହି ତମ ଝିଅର ମୁଣ୍ଡରେ ଭର୍ତ୍ତି କରୁଛି? ତମ ଝିଅର ମୁଣ୍ଡରେ ହାତ ରଖି କହିପାରିବ ମୁଁ ଯାହା କହୁଛି ସେସବୁ ସତ ନା ମିଛ?
ନା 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 ନା, ମୁଁ ପାରିବିନି, ନା, ମୁଁ ପାରିବି ନାହିଁ।
କୁହ। ଆବେ କହ। ଆବେ ଅଳ୍ପ କହ, ନହେଲେ ତୋର ଠିଆ ଠିଆ ମୂଳରୁ ଉପାଡ଼ି ଦେବି।
କୁହ, ସତ କହିବ।
ମା ଖାତା ଲୋ, ଖାତା, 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 ତୁ ମୋର ଏକଇର ବାଳି ବିଶି ଦେଶରୁ ମୁଁ ତ ମଥା ଉପରେ ହାତ ରଖି କହୁଛି ଲୋ, ଏ ରାଣ୍ଡି ପୁଅ ଯାହା କହୁଛି ସମ୍ପୂର୍ଣ୍ଣ ମିଛ କଥା। ନାଇଁ ଲୋ, ସତ।
ବାବା, ବାବା, ଶଳା ତୁ ମଣିଷ ନା ରାକ୍ଷସ? କଲମ ଭାଇ, ବ୍ରାଣ୍ଡି ଦିଅ।
ଉଠରେ ବ୍ରାଣ୍ଡି ନେ, ଉଠା ତ ବ୍ରାଣ୍ଡି।
ଏ ଖାତା ଲୋ, ରାଣ୍ଡି ଛୁଆ, ତୁ ସେ ବ୍ରାଣ୍ଡି ପିଇ ନାଇଁ ଲୋ, ମୁଁ ତ ବୋପା କହୁଛି ଲୋ ଖାତା।
ଖାତା ନା ତୋ ମା ଘଇତା? କଲମ ଭାଇ, ବ୍ରାଣ୍ଡି ଦିଅ।
ନେ ଉଠା ବ୍ରାଣ୍ଡି।
ଲୋ ଖାତା, ତୁ ସେ ବ୍ରାଣ୍ଡି ପିଇ ନାଇଁ ଲୋ।
ରେ ହାରାମି ମହି ମିଶ୍ର, ତୁ ନା ଏଡ଼େ ରାଣ୍ଡୁଆ ନା?
ହଁ ନା ଲୋ।
ନେ ଉଠା ବ୍ରାଣ୍ଡି।
ଲୋ ଖାତା, ତୁ ସେ ବ୍ରାଣ୍ଡି ପିଇ ନାଇଁ ଲୋ। ଇଲୋ ତୋ ପେଟ ଭିତରେ ଛୁଆ ବଢୁଛି। କାଲି ସେ ପଦାକୁ ବାହାରିଲା ପରେ ତତେ ଖୋଜିବ ଯାଇକି ପପୁ ବୋତଲ ଖୋଜିବ ଯାଇ, ଖୋଜିବ ଏଇ ରାଣ୍ଡି ପୁଅର ବ୍ରାଣ୍ଡି।
ତତେ ଆଗେ ଥାନାରେ ନେବି, କହିବି ମୋ ବାପା ଗୋଟେ ଝିଅ ଦଲାଲ।
ବହୁତ ଝିଅଙ୍କ ଜୀବନ ତମେ ନଷ୍ଟ କରିଛ।
ଏଇଟାକୁ ଫାଶୀ ଦେଇଦିଅ। ବାପା ହେଇଛି ବାପା।
ଖାତା, ମୁଁ ତ ବୋପା ଲୋ ବୋପା।
ହଁ, ମୁଁ ଜାଣିଛି ତୁ ମୋ ମା। ବୋପା
ହେ ରାଣ୍ଡି ଛୁଆ, ତୁ ତୋ ବୋପା ଉପରୁ କଣ ହାତ ଉଠଉଛୁ ଲୋ?
କଣ ମାରିଦେବି, ଚିହ୍ନିନୁ।
ଏ ରାଣ୍ଡି ଛୁଆକୁ ପଚାର, ସେ ତୁମ ଶ୍ୱଶୁର ଉପରୁ କଣ ହାତ ଉଠଉଛୁ?
ଇଏ ତମେ ଟେନସନ ନିଅନି, ନହେଲେ ତମର ବିପି ବାହାରି ପଡିବ।
ମାରିଦେବି।
ବାପା ଆଉ ତମକୁ ଜନ୍ମ କରିଛନ୍ତି, ପାଳି ପୋଷି ମଣିଷ କରିଛନ୍ତି, ଏଡୁଟରେ ଏଡ ବଡ କରିଛନ୍ତି, ତମେ ତାଙ୍କୁ ହାତରେ ମାରୁଛ।
ଆଉ କୋଉଥିରେ?
ଆସ, ମୁଁ ଧରୁଛି, ଗୋଇଠା ମାର।